ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଜଳର ପରିବହନର ଦୁଇଟା ତତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ଗୋଟେ ହେଉଛି କୈଶିକ ଆକର୍ଷଣ, ଆଉ ଗୋଟେ ହେଉଛି ମୂଳଜ ଚାପ। ଆଜି ଆମେ ଡିସ୍କସନ୍ କରିବା ସଂସକ୍ତି ତତ୍ତ୍ୱ ବିଷୟରେ। ପିଲେ, ସଂସକ୍ତି ତତ୍ତ୍ୱ କ'ଣ କହିଲା? ଅଳ୍ପ ବହୁତ ଆମେ ସଂସକ୍ତି ତତ୍ତ୍ୱ ଜାଣିସାରିଛେ, ଏଠି କେବଳ ତାକୁ ଆଉ ଟିକେ ଭଲରେ ଜାଣିବା। କ'ଣ କହିଲା ନା, ସପୋଜ ଏଇଟା ହେଉଛି ପିଲେ ଗୋଟେ ଗଛ, ଏଇଠି ଗୋଟେ ପତ୍ର ଅଛି। ଓକେ, ସୂର୍ଯ୍ୟାଲୋକର ପ୍ରଭାବରେ ପ୍ରଥମେ ଏଇ ପତ୍ର ଫଳକରୁ, ପତ୍ର ଫଳକ ମାନେ ଏଇ ଯେଉଁ ପୋର୍ସନ୍ ଗୁଡ଼ା, ଶିରା ପ୍ରଶିରାକୁ ବାହାର କରିଦିଅ, ଲିଫ୍ ବ୍ଲେଡ୍ ବୋଲି ଯେଉଁଟାକୁ କୁହାଯାଏ। ତ ପତ୍ର ଫଳକରୁ ପ୍ରଥମେ ଜଳଟା ଜଳୀୟ ବାଷ୍ପ ଆକାରରେ ଉଚ୍ଛେଦନ ପ୍ରକ୍ରିୟାରେ ବାହାରି ଗଲା। ଆମେ ଅଲରେଡ଼ି କହିଛେ ଉଚ୍ଛେଦନ ପ୍ରକ୍ରିୟାରେ ଜଳ ବାଷ୍ପୀଭୂତ ହୁଏ ବୋଲି। ତ ପ୍ରଥମେ ପତ୍ର ଫଳକରୁ ଜଳଟା ବାହାରିକି ଚାଲିଗଲା। ତ ଯେତେବେଳେ ପତ୍ର ଫଳକରୁ ଜଳ ଉଚ୍ଛେଦନ ପ୍ରକ୍ରିୟାରେ ଜଳୀୟବାଷ୍ପ ହେଇକି ଚାଲିଗଲା, ସେତେବେଳେ ସେଇ ପତ୍ର ଫଳକରେ ଜଳର ବିସରଣ ଚାପ ଅର୍ଥାତ୍ ଅସ୍ମୋଟିକ୍ ପ୍ରେସର କମିଗଲା। ତ ଯେହେତୁ ସେ ଚାପ କମିଗଲା, ସେ ଚାପକୁ ଭରଣା କରିବା ପାଇଁ ବା ସେ ଜଳର ଯେଉଁ ଫାଙ୍କା ସ୍ଥାନ ତିଆରି ହେଇଛି ତାକୁ ଭର୍ତ୍ତି କରିବା ପାଇଁ ପତ୍ରର ଶିରା ପ୍ରଶିରାରୁ ଜଳଟା ଏବେ କେଉଁଠି ଗତି କରୁଛି ନା ତାର ଫଳକ ମଧ୍ୟକୁ ଗତି କଲା। ଏବେ ଶିରା ପ୍ରଶିରାରେ ଜଳର ପରିମାଣ କମିଗଲା, ଯାହାଫଳରେ ଜଳର ବିସରଣ ଚାପ କମିଗଲା। ତ ଯେହେତୁ ଶିରା ପ୍ରଶିରାରେ ଜଳର ବିସରଣ ଚାପ କମିଗଲା, ଏବେ ଜାଇଲେମ୍ ଭିତରୁ ଶିରା ପ୍ରଶିରାକୁ ଜଳ ଗତି କଲା। ଆଉ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ଯେ ଜାଇଲେମ୍ ଭିତରେ ଏମିତି ବାହିକା ମାନେ ଥିଲେ, ତ ବାହିକାରେ ଯେତେବେଳେ ଏଠୁ ଜଳ ପଳେଇଲା, ତାକୁ ଭର୍ତ୍ତି କରିବା ପାଇଁ ଏଠୁ ଗଲେ, ତାକୁ ଭର୍ତ୍ତି କରିବା ପାଇଁ ଏଠୁ ଗଲେ, ଏମିତି ଯାଇ ଯାଇ ପୁରା ଲାଷ୍ଟରେ ଚେର ପାଖରୁ ଅଗ୍ରଭାଗ ପର୍ଯ୍ୟନ୍ତ ଏକ ନିରବଚ୍ଛିନ୍ନ ଜଳର ଧାରା ସୃଷ୍ଟି ହେଲା ନା ନାହିଁ ପିଲେ? ଏକଥା ଆମେ ଆଗରୁ ଡିସ୍କସନ୍ କରିସାରିଛେ। ତ ଏଇ ପ୍ରକ୍ରିୟାରେ ଜଳ ପରିବାହିତ ହେଉଛି ବୋଲି ସଂସକ୍ତି ତତ୍ତ୍ୱ କହିଲା। ସଂସକ୍ତି ତତ୍ତ୍ୱ କହିଲା ସତେ ଯେପରି ଇଏ ବାହାରେ ରହି କିଏ ଗୋଟେ ଜଳକୁ ଆକର୍ଷିତ କଲା, ଆକର୍ଷିତ କଲା ଫଳରେ ଜଳ ତା ପଛ କଣିକା, ତା ପଛ କଣିକା, ତା ପଛ କଣିକା ଏମିତି ଆକର୍ଷିତ ହେଇକି ଭିଡ଼ାଭିଡ଼ି ହେଇ ଚାଲିଗଲେ। ମୁଁ ଯଦି କମ୍ପେୟାର କରିବି ୟାକୁ ଗୋଟେ ଟର୍ମ ସହିତ, ସପୋଜ ଗୋଟେ ମାଳି ଅଛି, ସେ ମାଳିରେ ଏମିତି ଛୋଟିଆ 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 କଡ଼ି ସବୁ ଲାଗିଛନ୍ତି। ତମେ କ'ଣ କରିବ? ଏଇ ଗୋଟିକ ଧରି ଭିଡ଼ିଦେବ। ଏଇଟା ଯେତେବେଳେ ତମେ ଧରି ଭିଡ଼ିଦେଲ, ସିଏ ତା ପଛକୁ ଭିଡ଼ିବ, ସିଏ ତା ପଛ, ଟୋଟାଲ ମାଳିଟା ଗତି କରିଯିବ ନା ନାହିଁ? ଠିକ୍ ସେମିତି ଏଠି ହେଉଛି। କିନ୍ତୁ ଏଠି ଭିଡ଼ୁଛି କିଏ ନା ସଂସକ୍ତି ତତ୍ତ୍ୱ କହିଲା ସତେ ଯେମିତି ଉଚ୍ଛେଦନ ଆକର୍ଷଣ କଲା, ତ ଏ ଆକର୍ଷଣ ବଳକୁ ଉଚ୍ଛେଦନ ଜନିତ ଆକର୍ଷଣ ବଳ ବୋଲି କୁହାଗଲା। ଉଚ୍ଛେଦନ ଆକର୍ଷିତ କରିବା ଫଳରେ ଜଳ ଜଳୀୟ ବାଷ୍ପ ଆକାରରେ ବାହାରକୁ ଆସିଗଲା, ଆଉ ସେ ଜଳ ତା ପଛ ଜଳ କଣିକା, ସିଏ ତା ପଛ ଜଳ କଣିକା, ସିଏ ତା ପଛ ଜଳ କଣିକା, ଏମିତି ଭିଡ଼ାଭିଡ଼ି ହେଇକି ଅର୍ଥାତ୍ ଆକର୍ଷିତ ହେଇକି ଚାଲିଗଲେ। ଏଇ କୈଶିକ ଏ ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁଁ ଯେଉଁ ଜଳର ନିରବଚ୍ଛିନ୍ନ ଧାରା ସୃଷ୍ଟି ହେଲା, ତାକୁ ଉଚ୍ଛେଦନ ସ୍ରୋତ ବୋଲି କୁହାଗଲା। ଉଚ୍ଛେଦନ ସ୍ରୋତ, ସ୍ରୋତ ମାନେ କ'ଣ ପିଲେ? ଝରଣା। ତ ଝରଣା କ'ଣ କେଉଁଠି ଅଟକି ଯାଏ କି? ସେ କଣ୍ଟିନ୍ୟୁସଲି ଫ୍ଲୋ କରେ। ତ ଏଠି ସେମିତି ଗୋଟେ କଣ୍ଟିନ୍ୟୁସଲି ଫ୍ଲୋ ଅଫ୍ ୱାଟର ହେଲା। କ'ଣ ପାଇଁ ହେଲା ନା ଉଚ୍ଛେଦନ ଯୋଗୁଁ ହେଲା। ଜଳଟା ଜଳୀୟ ବାଷ୍ପ ଆକାରରେ ବାହାରିଲା ବୋଲି ହେଲା। କିନ୍ତୁ ଏଇଠି ଗୋଟେ ଡ୍ରବ୍ୟାକ୍ ଆସିଲା। କ'ଣ ଭୁଲ କ'ଣ ଆସିଲା ନା ଜଣେ କହିଲା, ସପୋଜ ଏଇ ମାଳିକୁ ଦେଖ, ଜଣେ କହିଲା ଏ ମାଳି ଏମିତି ଯୋଡ଼ା ହେଇକି ଅଛନ୍ତି, ସେଥିପାଇଁ ତମେ ଗୋଟାକୁ ଟାଣିଦେଲ, ସେଥିପାଇଁ ସବୁ ପଳେଇଲା। ସପୋଜ ମୁଁ କ'ଣ କରିବି, ଏ ମାଳିକୁ ଏଇଠୁ ଛିଣ୍ଡେଇ ଦେବି। ଯଦି ଛିଣ୍ଡେଇ ଦେଲି, ତାହେଲେ ତମେ ଯେତେବେଳେ ଭିଡ଼ିବ, ଇଏ ଚାରିଜଣ ତ ପଳେଇବେ, ଏମାନେ ଆଉ ଯାଇପାରିବେନି। ତ ସିଏ କହିଲେ ସପୋଜ ଜାଇଲେମ୍ ନଳୀ ଭିତରେ ଯେଉଁ ଜଳ କଣିକା ମାନେ ଯେତେବେଳେ ଗତି କରୁଥିବେ, ଯଦି ଦୁଇଟା ଜଳ କଣିକା ଭିତରେ ଗୋଟେ ଗ୍ୟାପ୍, ଗୋଟେ ଫାଙ୍କା ସ୍ଥାନ ତିଆରି ହେଇଗଲା, ତେବେ ଯଦି ଫାଙ୍କା ସ୍ଥାନ ତିଆରି ହେଇଗଲା, ଏପଟେ ସିନା ଉଚ୍ଛେଦନ ଭିଡ଼ୁଛି ଉପରେ, ତ ଏମାନେ ସମସ୍ତେ ତ ଚାଲିଯିବେ, ଇଏ ୟା ତଳକୁ ଯେଉଁମାନେ ରହିଲେ ସେମାନେ ଏବେ ରହିଗଲେ। ତାମାନେ ଜଳର ଗୋଟେ ଆଉ ନିରବଚ୍ଛିନ୍ନ ଧାରା ସୃଷ୍ଟି ହେଲାନି, ତାମାନେ ଜଳ ପରିବହନ ସେଠି ବନ୍ଦ। ତାହେଲେ ଏ କଣ୍ଡିସନ ହେଲେ କ'ଣ ହେବ ନା ବୈଜ୍ଞାନିକ କହିଲେ ଦୁଇଟା ଜଳ କଣିକା ଭିତରେ କେବେ ମଧ୍ୟ ଫାଙ୍କା ସ୍ଥାନ ସୃଷ୍ଟି ହେଇପାରିବ ନାହିଁ। ଆପଣ କହୁଛନ୍ତି ଯେ ଦୁଇଟା ଜଳ କଣିକା ଭିତରେ ଫାଙ୍କା ସ୍ଥାନ ସୃଷ୍ଟି ହେଲେ ଯାଇକି ଜଳ ପରିବହନ ବନ୍ଦ ହେବ।
କିନ୍ତୁ ମୁଁ କହୁଛି ଯେ ଦୁଇଟା ଜଳକଣିକା ଭିତରେ କେବେ ବି ଫାଙ୍କା ସ୍ଥାନ ତିଆରି ହେଇପାରିବ ନାହିଁ। କ'ଣ ପାଇଁ ନା ଦୁଇଟା ଜଳକଣିକା ଭିତରେ ଗୋଟେ ଦୁଇଟା ବଳ କାର୍ଯ୍ୟ କରୁଛି। କ'ଣ ବଳ ନା ପ୍ରଥମ ବଳ ହେଉଛି ସଂଶକ୍ତି ବଳ, ଦ୍ୱିତୀୟ ବଳ ହେଉଛି ସଂଲଗ୍ନ ବଳ। ଆଚ୍ଛା, ସଂଶକ୍ତି ବଳ କ'ଣ, ସଂଲଗ୍ନ ବଳ କ'ଣ? ନା ସଂଶକ୍ତି ବଳ କହିଲା ଯେ ଗୋଟେ ଜଳ ଅଣୁ ଆଉ ଗୋଟେ ଜଳ ଅଣୁକୁ ବହୁ ଜୋରରେ ଆକର୍ଷିତ କରିକି ରଖିଛି, ଭିଡ଼ିକି ଧରିଛି। ଏଇ ଦୁଇ ଜଣଙ୍କ ଭିତରେ ଯେଉଁ ବଳ ରହିଲା ତାକୁ କୁହାଗଲା ସଂଶକ୍ତି ବଳ। ତାମାନେ ଜଳ ଅଣୁ ଜଳ ଅଣୁ ଭିତରେ ଯେଉଁ ବଳ ରହିଲା ତାକୁ କୁହାଗଲା ସଂଶକ୍ତି ବଳ। ତ ଯେହେତୁ ଇଏ ତାକୁ ବହୁତ ଜୋରରେ ଭିଡ଼ିକି ଧରିଛି, ତ ଦୁଇ ଜଣଙ୍କ ଭିତରେ ଗ୍ୟାପ୍ ତିଆରି ହେଇପାରିବନି। ବୁଝିହେଉଛି? ସଂଲଗ୍ନ ବଳ କ'ଣ ନା ସଂଲଗ୍ନ ବଳ ହେଉଛି ଏଇ ଯେଉଁ ଜଳ କଣିକା ଆଉ ଜାଇଲେମ୍ ଭିତ୍ତି ବା ଜାଇଲେମ୍ର କାନ୍ଥ, ଯେଉଁ ଦି ସାଇଡ଼୍ରେ ଯେଉଁ କାନ୍ଥ ଅଛି, ସେ କାନ୍ଥ ଭିତରେ ଯେଉଁ ଆକର୍ଷଣ ବଳ ଅଛି। ତ ଯେହେତୁ ଏଇ ଯେଉଁ ଜଳ କଣିକା ଆଉ କାନ୍ଥ ଭିତରେ ଗୋଟେ ଆକର୍ଷଣ ବଳ ଅଛି, ମାନେ ଗୋଟେ ଜଳ କଣିକା ଅଛି, ତାକୁ ଉପରୁ ଜଣେ ଭିଡ଼ୁଛି, ସାଇଡ଼ରୁ ବି ଦୁଇ ଜଣ ଭିଡ଼ିକି ଧରିଛନ୍ତି, ତ ସିଏ କେବେ ବିଚ୍ଛିନ୍ନ ହେଇପାରିବ କି? ଦୁଇ ଜଣଙ୍କ ଭିତରେ ଗ୍ୟାପ୍ ସୃଷ୍ଟି ହେଇପାରିବ କି? କେବେ ବି ହେଇପାରିବନି। ତ ଏଇ ଦୁଇଟା ବଳ ଯୋଗୁଁ କେବେ ବି ଦୁଇଟା ଜଳ କଣିକା ଭିତରେ ଫାଙ୍କା ସ୍ଥାନ ତିଆରି ହେଇପାରିବନି। ଯେହେତୁ ଫାଙ୍କା ସ୍ଥାନ ତିଆରି ହେଇପାରିବନି, ତ ଜଳ ପରିବହନ କେବେ ଅଟକି ପାରିବନି। ବୁଝିଲା ପିଲେ? ସଂଶକ୍ତି ବଳ ହେଲା ଜଳ ଅଣୁ ଜଳ ଅଣୁ ଭିତରେ ଥିବା ଆକର୍ଷଣ ବଳ। ସଂଲଗ୍ନ ବଳ ହେଲା ଜଳ ଅଣୁ ଏବଂ ଜାଇଲେମ୍ କାନ୍ଥ ଭିତରେ ଥିବା ଆକର୍ଷଣ ବଳ। ତ ଏଇ ତତ୍ତ୍ୱଟା, ସଂଶକ୍ତି ତତ୍ତ୍ୱଟା ସବୁଠାରୁ ଆକ୍ସେପ୍ଟେବଲ୍ ତତ୍ତ୍ୱ। ତଥାପି ତମ ବହି ଲେଖିଲା ଇଏ ତିନୋଟି ଯାକ ତତ୍ତ୍ୱ ମଧ୍ୟରୁ କୌଣସିଟି ତ୍ରୁଟି ରହିତ ନୁହେଁ, ମାନେ କୌଣସିଟି ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହେଁ। ଆମେ ଏମିତି କହିପାରିବା ଯେ ଉଦ୍ଭିଦରେ ଜଳ ପରିବହନ ଏ ତିନିଟା ତତ୍ତ୍ୱର ମିଳିତ ସହଯୋଗରେ ହୁଏ। ତାମାନେ କିଛି ପରିମାଣରେ ଜଳ କୈଶିକ ଆକର୍ଷଣ ଯୋଗୁଁ ପରିବାହିତ ହୁଏ, କିଛି ପରିମାଣର ଜଳ ମୂଳଜ ଚାପ ଯୋଗୁଁ ପରିବାହିତ ହୁଏ ଏବଂ କିଛି ପରିମାଣର ଜଳ ସଂଶକ୍ତି ତତ୍ତ୍ୱ ଯୋଗୁଁ ପରିବାହିତ ହୁଏ। ବୁଝିଲା ପିଲେ? ତାହେଲେ ଏଇଠି ଆମେ ଉଦ୍ଭିଦରେ ଜଳ କିପରି ପରିବହନ ହେଉଛି ସେ ବିଷୟରେ ଡିସ୍କସନ୍ କରିସାରିଲେ। ତାପରେ ଗୋଟେ ଛୋଟିଆ ପରୀକ୍ଷା ଅଛି, ସେଟା କରିକି ଆମେ ଉଦ୍ଭିଦରେ ଜଳ ପରିବହନ ପାର୍ଟଟାକୁ କମ୍ପ୍ଲିଟ୍ କରିବା। କ'ଣ କହିଲା ସେ ପରୀକ୍ଷା ପିଲେ? ନା ଆମକୁ କେତେଟା ଜିନିଷ ଦରକାର। ସପୋଜ ଆମକୁ ଗୋଟେ କୋନିକାଲ ଫ୍ଲାସ୍କ ଦରକାର, ବା ଘରେ ଯେ ତୁମେ କରିବାକୁ ଚାହୁଁଛ ଗୋଟେ ମଗ୍ ଆଣିବ। ସେ କୋନିକାଲ ଫ୍ଲାସ୍କରେ ମୁଁ କ'ଣ କଲି, କିଛି ଜଳ ନେଲି, ତା ଦେହରେ କିଛି ନାଲି କାଳି ବା ସାଫ୍ରାନିନ୍ ମିଶାଇଲି। ସାଫ୍ରାନିନ୍ ଗୋଟେ କେମିକାଲ ଯାହାର କଲର୍ ହେଉଛି ରେଡ଼୍, କିମ୍ବା ତୁମେ ଘରେ ଅଳତା ମିଶାଇ ଦେଇପାରିବ। ଗୋଟେ ହରଗୌରା ଗଛ ନେବ, ସେ ହରଗୌରା ଗଛକୁ ସାବଧାନତା ସହ ଉପାଡ଼ିବ ଯେମିତି ତାର ଚେର ନଷ୍ଟ ନ ହୁଏ, ଏବଂ ତାପରେ ତା ଚେରକୁ ଭଲରେ ଯେଉଁ ମାଟି ଲାଗିଥିବ ତାକୁ ଭଲରେ ଧୋଇଦେବ। ତାପରେ ଆଣିକି ତାକୁ ଏ ରଙ୍ଗୀନ ପାଣି ଭିତରେ ପକାଇଦେବ। ଓକେ, ପକାଇଦେଲ, କିଛି ସମୟ ଛାଡ଼ିଦେଲ। କିଛି ସମୟ ଛାଡ଼ିଦେଲା ପରେ ତୁମେ ଯେତେବେଳେ ଆସି ଦେଖିବ, ତୁମେ ଦେଖିବ ସେ ଗଛର ଶିରା ପ୍ରଶିରାରେ ତୁମକୁ ସବୁ ଏବେ ରେଡ଼୍ କଲର୍ ଦେଖା ହେଇଯାଇଛି। ତ ଶିରା ପ୍ରଶିରା ସବୁ ରେଡ଼୍ କଲର୍ ହେଇଯାଇଛି। କାହିଁକି ଏମିତି ହେଇଛି ନା ଏଇଠି ସେ ଦର୍ଶାଉଛି ଯେ ଉଦ୍ଭିଦରେ ଜଳ ପରିବହନ ହୁଏ, ଆଉ କାହା ଦ୍ୱାରା ହୁଏ ନା ଚେର ଦ୍ୱାରା ହୁଏ। ଚେର ଏଇ ରଙ୍ଗୀନ ଜଳକୁ ପରିବାହିତ କରିବା ଫଳରେ ସେ ରଙ୍ଗୀନ ଜଳ ଉଦ୍ଭିଦ ଶରୀର ଭିତରେ ପ୍ରବେଶ କରିଛି ଏବଂ ତା ସବୁ ଶିରା ପ୍ରଶିରା ରେଡ଼୍ କଲର୍ ଦେଖାଯାଉଛି। ଆମେ ସବୁ ଗଛରେ ଏ ଜିନିଷ କରିପାରିବା, କିନ୍ତୁ ଯେହେତୁ ଏଇ ଯେଉଁ ହରଗୌରା ଗଛ ଯେଉଁ ତୁମେ ଦେଖିଥିବ, ଏଇଟା ଟିକେ ଲାଇଟ୍ କଲର୍ ଯେହେତୁ, ତ ଏଠି କଲର୍ ଆମେ ଯେଉଁ କଲର୍ ୱାଟର ନେଇଛେ, ରଙ୍ଗୀନ ପାଣି ନେଇଛେ, ଏଇଟା କ୍ଲିଅରଲି ଭିଜିବୁଲ୍ ହେବ। ଡାର୍କ ଗ୍ରୀନ୍ ହେଇଗଲେ ସେଟା ଆଉ ଦେଖାଯିବନି ଏତେ ଭଲରେ। ତ ସେଥିପାଇଁ ଆମେ ଏଇ ଗଛ ନେଇ ପରୀକ୍ଷା କରିଛେ। ତାହେଲେ ଏଇ ପରୀକ୍ଷାରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଚେର ଦ୍ୱାରା ଜଳ ପରିବହନ ହେଉଛି ଆଉ ଉଦ୍ଭିଦ ଜଳ ପରିବହନ ମଧ୍ୟ କରୁଛି, ଯାହାର ପ୍ରମାଣ ହେଉଛି ତାର ଶିରା ପ୍ରଶିରା ଗୁଡ଼ା ନାଲି ରଙ୍ଗ ହେଇଯିବା। କାରଣ ଆଗରୁ ତ ନାଲି ରଙ୍ଗ ନଥିଲା, ସେ ନିଶ୍ଚୟ ଏଇ ନାଲି ରଙ୍ଗର ପାଣିକୁ ଆବଜର୍ଭ କରିଛି, ପରିବାହିତ କରିଛି, ଶୋଷିଛି, ସେଥିପାଇଁ ତାର ଶିରା ପ୍ରଶିରା ନାଲି ରଙ୍ଗ ହେଇଛି। ବୁଝିଲା ପିଲେ? ତାହେଲେ ଏଇଠି ଆମେ ସାରିଲେ ଉଦ୍ଭିଦରେ ଜଳ ପରିବହନ। ନେକ୍ସଟ ଭିଡ଼ିଓରୁ ଆମେ ମନୁଷ୍ୟରେ ପରିବହନ ଏବଂ ସଞ୍ଚାଳନ ବିଷୟରେ ଜାଣିବା। Thank you.